ଆଜି ପବିତ୍ର ରାମ ନବମୀ। ତେବେ ଲକଡାଉନ ଯୋଗୁଁ ଭକ୍ତ ମନ୍ଦିର ଭିତରକୁ ଆସୁନାହାନ୍ତି। ଭକ୍ତମାନେ ବାହାରୁ ଦର୍ଶନ କରି ଫେରୁଛନ୍ତି। କେବଳ ପୂଜକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଏପଟେ ପୁରୀରେ ମଧ୍ୟ ରାମ ନବମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଉଛି। ଏସବୁ ଭିତରେ ଯେହେତୁ ଲକଡାଉନ ଜାରି ରହିଛି, ବିଭିନ୍ନ ମନ୍ଦିର କେବଳ ରାଜଧାନୀ ନୁହେଁ, ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିବ, ଯେତେବେଳେ କି ପୂଜକ ପୂଜା କରୁଛନ୍ତି କିନ୍ତୁ ଭକ୍ତମାନଙ୍କୁ ଭିତରକୁ ଏଲାଉ କରାଯାଉ ନାହିଁ। ପୁରୀରେ କ'ଣ ଚିତ୍ର ଜାଣିବା ସିଧାସଳଖ, କ୍ଷମା କରିବେ, ଦୀପକ ମହାନ୍ତି ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା। ବର୍ତ୍ତମାନ ରାଜଧାନୀରେ କ'ଣ ଚିତ୍ର ଅଛି ରାମ ନବମୀକୁ ନେଇ? ଦୀପକ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଯେହେତୁ ରାମ ନବମୀ ରହୁଛି, ତାରି ଭିତରେ ଏପଟେ ଲକଡାଉନ ବି ଜାରି ରହିଛି, ଭକ୍ତମାନେ ପୂଜା କରିବାକୁ ଭିତରକୁ ଯାଇପାରୁନଥିବେ, ସ୍ଥିତି କ'ଣ, ଚିତ୍ର କ'ଣ? ତାରି ଭିତରେ ଆମେ କହିପାରିବା ଦୀପକ କି ଭିଡ଼ ସେତିକି ନାହିଁ, କାରଣ ଆପଣ ଦେଖୁଛନ୍ତି ରାସ୍ତାର ଚିତ୍ର ପୁରା ସୁନସାନ ଖାଲି ରହିଛି। ଅନ୍ତତଃ ପକ୍ଷେ ଆମେ ଏକଥା କହିପାରିବା, ପୋଲିସ ରହିଥିଲେ ବି ବର୍ତ୍ତମାନ ଜନସାଧାରଣ ବି ସଚେତନ ଅଛନ୍ତି। ଏଇ ଲକଡାଉନ ସମୟରେ ସେମାନେ କେମିତି ପୁରା କଟକଣାକୁ ମାନିବେ?
ହଁ ପ୍ରବୀଣ, ଦେଖନ୍ତୁ ଯେଉଁ କଟକଣା ରହିଛି ତାକୁ ଲୋକମାନେ ପୁରା ଅକ୍ଷରେ ଅକ୍ଷରେ ମାନୁଛନ୍ତି, କାରଣ ଆଜି ଅଷ୍ଟମ ଦିନ ହେଲା ଲକଡାଉନର, ମୁଁ ଯଦି କହି ରଖିବି। କିନ୍ତୁ ଏଇ ଯେଉଁ ଭକ୍ତମାନେ କିନ୍ତୁ ଯେଉଁ ଆସୁଛନ୍ତି ତାଙ୍କୁ ବାରଣ କରାଯାଇଛି। ଲୋକମାନେ ଯେତିକି ଆସୁଛନ୍ତି ଯେଉଁ ଫୁଲ କି ଦୀପ ଦେବାକୁ ଚାହୁଁଛନ୍ତି ତାହା ବି ବାରଣ କରାଯାଇଛି। ଆଉ ଫୁଲ ଯେଉଁ ଦୀପ ଯେଉଁ ଆଣିଛନ୍ତି ତାକୁ ମାନେ ସେମାନେ ମନ୍ଦିର ବାହାରେ ରଖି ଯାଉଛନ୍ତି। ଆଉ ଏମିତି ବି ସୂଚନା ମିଳିଛି ଯେ ପ୍ରବୀଣ, ଯେଉଁ ଭକ୍ତମାନେ ଦୀପ ଲଗେଇବାକୁ ଚାହିଁବେ ତାଙ୍କଠୁ 1000 ଟଙ୍କା ଫାଇନ୍ ଲାଗିବ।
ନିହାତି ଦୀପକ, ରାଜଧାନୀର ଏଇ ଚିତ୍ର ନିହାତି ଭାବରେ ରାଜ୍ୟ ସାରା ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ଆମେ ଆଶା କରିପାରିବା। ବିଭିନ୍ନ ଜାଗାରେ ଯେହେତୁ ରାମ ନବମୀ ଆଜି ପାଳନ କରାଯିବ ନାହିଁ, କେବଳ ପୂଜକ ପୂଜା ହିଁ କରିବେ, ଭକ୍ତମାନେ ଯେଉଁମାନେ ଅଛନ୍ତି ଘରେ ଥାଇକି ପୂଜା କଲେ ଭଲ, ମନ୍ଦିର ଯେହେତୁ ବାରଣ କରାଯାଉଛି, ଇଏ ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ, ଏ ଆଶା ଆମେ କରିବା। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ଆମ ସହିତ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ରହିଥିଲେ। ସିଧାସଳଖ ପୁରୀ ଚାଲନ୍ତୁ ଯିବା, ପୁରୀରୁ ଆମ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ ବି ଯୋଡ଼ି ହେଲେଣି। ଷଡ଼ନ୍ଦ୍ର, ସେଠାକାର ସ୍ଥିତି କ'ଣ ଅଛି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ପବିତ୍ର ଶ୍ରୀରାମ ନବମୀ ଏବଂ ବିଧି ଏବଂ ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ରଥଘାଟ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଏହା ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେହେତୁ ପବିତ୍ର ଶ୍ରୀରାମ ନବମୀ ରହିଛି। ଆମେ ଅଛୁ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିରରେ ଏବଂ ରାମ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ ହୋଇଯାଇଛି। କେବଳ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀରାମଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ରଖନ୍ତି ସେମାନେ ବାହାରୁ ଆସୁଛନ୍ତି। ଆପଣ ଦେଖିପାରିବେ ତାଲା ଝୁଲୁଛି, ରାମ ମନ୍ଦିରର ଯେଉଁ ମୁଖ୍ୟ ଫାଟକ ସେଥିରେ ତାଲା ଝୁଲୁଛି, କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସ୍ଥା ବିଶ୍ୱାସ ନେଇ ଆସୁଛନ୍ତି ସେମାନେ ବାହାରୁ କେବଳ କିଛି ସମୟ ସାମାଜିକ ଦୂରତା ରକ୍ଷା କରି ପ୍ରଣିପାତ ଜଣାଇ ଫେରି ଯାଉଛନ୍ତି। ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଶ୍ରୀରାମ ମନ୍ଦିର କମିଟିର ସେମାନେ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି ଆପଣମାନେ ଏଠି ଛିଡ଼ା ହୁଅନ୍ତୁ ନାହିଁ, କାରଣ ଲକଡାଉନ ହୋଇଛି ଏବଂ ଘରୁ ବାହାରିବା ମନା, କେବଳ ଯଦି ଆପଣ ଦର୍ଶନ କରୁଛନ୍ତି ଦର୍ଶନ କରି ଚାଲିଯାଆନ୍ତୁ।
ନିହାତି ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ପୁରୀରୁ ବି ଯାହା ଆସୁଛି, ଅନ୍ତତଃ ପକ୍ଷେ ଲୋକ ବାହାରୁ ଥାଇକି ଦର୍ଶନ କରୁଛନ୍ତି, ଅନ୍ତତଃ ପକ୍ଷେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ତାକୁ ଅନ୍ତତଃ ପକ୍ଷେ ପୁରୀ ବାସିନ୍ଦା ମଧ୍ୟ ମେଣ୍ଟେନ୍ କରୁଛନ୍ତି ବା ମାନୁଛନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ପୁରୀରେ ସ୍ଥିତି ରାମ ନବମୀକୁ ନେଇ କେମିତି ରହିଛି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।